ସ୍ତ୍ରୀ ବ୍ୟବହାର କରୁନି, ଆମକୁ ଶାଳୀ ବ୍ୟବହାର କରୁଛି। ଯେହେତୁ ଆମକୁ 24 ଘଣ୍ଟିଆ ଡ୍ୟୁଟି ଦେଇଛି, ରାତି ଅଧରେ ଆମେ ସ୍ୱାମୀ ପାଖରୁ ଉଠିକିରି ଆସିକି ତା ପାଖରେ ଡ୍ୟୁଟି କରିବୁ। ସେ ଆମକୁ ଶାଳୀ ବ୍ୟବହାର କରିଛି। ଯଦି ସ୍ତ୍ରୀ ବ୍ୟବହାର କରିଥାନ୍ତା, ତାହେଲେ ତ ଆମେ ମୁଣ୍ଡ ଉପରେ ଛିଡ଼ା ହେଇପାରିଥାନ୍ତୁ।
ଆଜ୍ଞା, ଏ କିଛି ନୁହେଁ, ଆଗକୁ ଆହୁରି କେଉଁଭଳି ଭାଷାରେ କହିଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏହାର ପୁରା ଘଟଣା, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜ୍ୟ ସରକାରଙ୍କ ପାଇଁ ଆଜି ରାଜରାସ୍ତାରେ ଏହି ମହିଳାମାନେ। ହଁ ଆଜ୍ଞା, ରାଜ୍ୟ ସରକାରଙ୍କ ବିରୋଧରେ ଆଜି ଏ ମହିଳାମାନଙ୍କ ଆନ୍ଦୋଳନ। ଦିନରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ ଆଜି ବି ହନ୍ତସନ୍ତ ହେଉଛନ୍ତି ଏଇ ମାଆମାନେ। ନିଜର ପାରିଶ୍ରମିକ ବେତନା ବା ଦରମା ମିଳୁନାହିଁ ଏ ମାଆମାନଙ୍କୁ, ଯେଉଁ କାରଣ ପାଇଁ ଆଜି ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ସହସ୍ର ଆଶାକର୍ମୀମାନେ। ଏଇଠି ରାଜ୍ୟ ସରକାରଙ୍କୁ ଘୋର ବିରୋଧ କରିଛନ୍ତି ଏ ଆଶାକର୍ମୀ ମାଆମାନେ। ହଁ ଆଜ୍ଞା, ପ୍ରକୃତରେ ଏମାନେ ଯେତିକି ପରିଶ୍ରମ କରୁଛନ୍ତି, ତାହାର ମୂଲ୍ୟ ପାଉନାହାନ୍ତି, ଯେଉଁ କାରଣ ପାଇଁ ରାଜ୍ୟ ସରକାରଙ୍କ ଉପରେ ରାଗିଛନ୍ତି ଏ ଆଶାକର୍ମୀ ମାଆମାନେ। ଆଉ ରାଗି କ'ଣ କହିଛନ୍ତି, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ।
ସିଏ ଭାବିନ୍ତି ରାତି ଅଧିଆ ଡ୍ୟୁଟି କଲେ ଯେମିତି ଶାଳୀକି ଭେଣେଇ ବ୍ୟବହାର କରେଇ, ସେ ସେଇ ଟାଇପ୍ରେ ଆମକୁ ବ୍ୟବହାର କରୁଛି। ସେ କାହିଁକି ଆମକୁ ଏମିତି ଡ୍ୟୁଟି ଦେଇଛି? ତାହେଲେ କାହିଁକି ସ୍ଥାୟିତ୍ୱ କରିପାରୁନି? ଯଦି ତାର ସ୍ଥାୟିତ୍ୱ କରିବାର ପାୱାର ନାହିଁ, ଆମ ସ୍ୱାମୀମାନଙ୍କଠୁ କାହିଁକି ଆମକୁ ଭିଡ଼ିକିରି ଆଣୁଛି?
ତେବେ ଏହି ଘଟଣା ପରେ ରାଜ୍ୟ ସରକାରଙ୍କୁ ସବୁ ମହଲରୁ ନିନ୍ଦା କରାଯାଉଛି। ବିରୋଧୀ ଦଳ କହିଛନ୍ତି, ରାଜ୍ୟ ସରକାର 25 ବର୍ଷ ଶାସନ କାଳରେ ବି ଏଭଳି କିଛି କରିପାରିଲେ ନାହିଁ, ଯେଉଁଥିପାଇଁ ଆଜି ସମସ୍ତ ବର୍ଗର ଲୋକମାନେ ହଇରାଣ ଭୋଗୁଛନ୍ତି। ତେବେ ଏହି ଘଟଣାକୁ ନେଇ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।